ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ବନ୍ୟା ଯୋଗୁଁ ବିଷାକ୍ତ ତେଲ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ବନ୍ୟା ଜଳ ସହିତ ବିଷାକ୍ତ ତେଲ ମିଶି ହେକ୍ଟର ହେକ୍ଟର ଚାଷ ଜମିକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଦେଇଛି। ଧାନଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଯାଜପୁର ବ୍ଲକର 36 ଦେବିଲ ଏବଂ ଋଷିପୁର ଅଞ୍ଚଳବାସୀଙ୍କ ଧାନ ଫସଲ ସହିତ ପନିପରିବା ଚାଷ ବିଷାକ୍ତ ତେଲ ଯୋଗୁଁ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ମେଗା ପ୍ରକଳ୍ପ ପାଇଁ କାମ ନେଇଥିବା ଠିକା କମ୍ପାନୀ ଯୋଗୁଁ ସମସ୍ୟା ଭୋଗୁଛନ୍ତି ଲୋକେ। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଅନୁଧ୍ୟାନ କଲା ପରେ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଏ ଏଲ୍ଏନ୍ଟିରୁ ବହୁତ ପରିମାଣର ତେଲ ଏଠି ପଡ଼ିଥିଲା ଆଉ ଡ୍ରମ୍ରେ ବି ପଶିକି ସବୁ ଢାଳି ଢୁଳି ହେଇକି ଏଠି ବହୁତ ହେଇଥିଲା। ସେ ତେଲ ଗୁଡ଼ା ଆମର ଗାଁ ଠିଆର ଦେବିଲି, ଛତିଶ ଦେବର ଋଷିପୁର, ଏଇଭଳିଆ ରେଭେନ୍ୟୁ ମୌଜାର କୌଣସି ଧାନ, ସାରୁ, ପନିପରିବା କିଛି ଆଜ୍ଞା ନାହିଁ, ସବୁ ଜଳି ଯାଇଛି।
ମାଛ, କଙ୍କଡ଼ା, ସାପ ପର୍ଯ୍ୟନ୍ତ ମରିକି ଭାସୁଛନ୍ତି। ଏଲ୍ଏନ୍ଟିକି ଆମେ ଦାବି କରୁଛୁ, ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଯେତେ ପ୍ରକାର ଚାଷ, ଯେଉଁ ସାରୁ ପର୍ଯ୍ୟନ୍ତ, ଧାନ ପର୍ଯ୍ୟନ୍ତ, ସେ କ୍ଷତିପୂରଣ ଦିଅନ୍ତୁ ଏଲ୍ଏନ୍ଟି।
ଯେହେତୁ ଏଇଟା ଏଲ୍ଏନ୍ଟି ଗୋଟେ କମ୍ପାନୀ, ତେଣୁ ଜିଲ୍ଲାପାଳ ତା ଉପରେ ଯଦି କିଛି ଆକ୍ସନ୍ ନେବେ ବା ତାଙ୍କୁ କ୍ଷତିପୂରଣ ଦେବାକୁ କହିବେ ବା ଜଳସେଚନ ବିଭାଗକୁ କ'ଣ ନିର୍ଦ୍ଦେଶ ଦେବେ, ସେଇଟା ଆମକୁ ଜଣାଇଲା ପରେ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ। ବନ୍ୟା ଦ୍ୱାରା ମଧ୍ୟ କ୍ଷତି ହେଇଛି, ତେଣୁ ଏଇଟା ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଛି ଯେ ବନ୍ୟା ଦ୍ୱାରା ନଷ୍ଟ ହେଇଛି କିମ୍ବା ଏଇ ଯେଉଁ ତେଲ ଦ୍ୱାରା ନଷ୍ଟ ହେଇଛି, ତେଣୁ ଏଇଟା ପାଇଁ ଆମର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଏନକ୍ୱାରି ଏଇ ଅଞ୍ଚଳମାନଙ୍କରେ କରାଯିବ।